ଶୋଇରହିଛିକିଓଡିଶାପୋଲିସ? କଣକରୁଛିଶିଶୁସୁରକ୍ଷାଆଇନ? 5ଟି ସଚିବ ଏଠି କରୁଛି କଣ? ରାଜ୍ୟରେ ଏତିନି ଜଣ ଅଚଳ ହୋଇଗଲେକି? ପ୍ରଶ୍ନ ଆମର ନୁହେଁ, ସାଢେ ୪କୋଟି ଓଡିଆଙ୍କର। ପରୀ ହତ୍ୟା ପରେ ଖୋଲିବାକୁ ଲାଗୁଛି ଗୁମର। ଖାଲି ପରୀ ନୁହେଁ, ରାଜ୍ୟରେ 2016ରୁ 2020 ମଧ୍ୟରେ 7000 ଉର୍ଦ୍ଧ୍ୱ ଶିଶୁଙ୍କୁ ଅପହରଣ କରାଯାଇଛି। ଖାଲି ଅପହରଣ କଥା କହିଲେ ତ ଅଲଗା ହେବ, ତାଙ୍କ ସହ ଦୁଷ୍କର୍ମ ମଧ୍ୟ କରାଯାଇଛି। 20 ବର୍ଷର ଶାସନ ଭିତରେ ଏହା ଉପରେ କଣ ଉତ୍ତର ରଖିବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ଏକଥା ଆମେ ପଚାରୁନୁ, ପଚାରୁଛନ୍ତି ବିଜୁ ଓଡ଼ିଆ ପରିବାର। ସାଢେ ୪କୋଟି ଓଡିଆଙ୍କ କହିବା ଅନୁସାରେ ଏ ଘଟଣା କାହିଁକି ଚପାଇ ରଖାଯାଇଥିଲା? ଗୋଟେ କି ଦୁଇଟି ଶିଶୁ ଅପହରଣରୁ କାହିଁକି ତଦନ୍ତ ଆରମ୍ଭ ହେଲାନି? ଏତେ ଶିଶୁଙ୍କୁ ଅପହରଣ ପରେ ଦୁଷ୍କର୍ମ ହେଲା, ହେଲେ ପୋଲିସ କାହିଁକି ଜାଣିପାରିଲାନି? କି ପୋଲିସ ସବୁ ଜାଣି ବି ଚୁପ୍ ଥିଲା? କାହା ଡରରେ ଓଡ଼ିଶା ପୋଲିସ ନୀରବ ରହିଲା? ବିରୋଧୀଙ୍କ ହୋ ହଲା ଯାଏଁ କାହିଁକି କଥା ଗଲା? ସାଢେ ୪କୋଟି ଓଡିଆଙ୍କର ତୁମେ ଯଦି ମୁଖ୍ୟ, ତାହେଲେ କିପରି କିଛି ଜାଣିପାରିଲନି? ଯଦି ଜାଣିକି ବି ଚୁପ୍, ତେବେ ତୁମର ଏଥିରେ କଣ ସ୍ୱାର୍ଥ ରହିଛି? ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.